ନମସ୍କାର ସାଙ୍ଗମାନେ, ଆଜି ମୋର ଇଚ୍ଛା ହେଲା ଗୁଡ଼ ଚାହା ବନେଇବା ପାଇଁ। ସେଥିପାଇଁ ମୁଁ ବାହାରି ପଡ଼ିଲି ଚାହା ବନେଇବା ପାଇଁ। ପ୍ରଥମେ ପାଣି ଗରମ କରି ତା ଦେହରେ ଅମୁଲ ପକାଇଲି। ଯେମିତି ଅମୁଲକୁ ଟିକେ ଗୋଳେଇଲା ପରେ ତାପରେ ଚା ପତି, ମରିଚ ପକାଇ ତାକୁ କିଛି ସମୟ ଫୁଟେଇବାକୁ ଛାଡ଼ିଦେଲି। ଆଉ ଯେମିତି ଚାହାଟି ଫୁଟି ଆସିଲା, ସେଥିରୁ କିଛିଟା ଚାହା ମୁଁ କାଢ଼ି ନେଇଥିଲି, କାରଣ ମୋତେ ଗୁଡ଼ ଚାହା ବନେଇବାର ଥିଲା, ସେଥିଲାଗି ମୁଁ କାଢ଼ି ନେଇଥିଲି। ଫୁଟୁଥିବା ଚାହାରେ ମୁଁ ଚିନି ପକାଇଦେଲି। ଚିନି ପକାଇ ତାକୁ ପୁଣି ଫୁଟେଇଦେଲି। ଆଉ ଫୁଟେଇଲା ପରେ ଛାଙ୍କିକି ଘର ଲୋକଙ୍କୁ ନେଇ ଦେଇ ଦେଇଥିଲି। ଘର ଲୋକଙ୍କୁ ଦେଇ ସାରିଲା ପରେ କାଢ଼ିଥିବା ଚାହାରେ ମୁଁ କିଛିଟା ଗୁଡ଼ ମିକ୍ସ କରିନେଇଥିଲି। ଆଉ ଗୁଡ଼ ମିକ୍ସ କରିକି ପ୍ରଥମେ ନେଇ ମାଇଁକି ଦେଇଥିଲି। ଆଉ ମାଇଁଙ୍କୁ ପଚାରିଲି, ଚାହାଟା ପିଇକି କୁହ କେମିତି ଲାଗୁଛି? ମାଇଁ ସେ ଚାହାକୁ ପିଇକି କହିଲେ, ତମେ କ'ଣ ମୋତେ ଭୁଲରେ ଦେଇଦେଇଛ ନା ମିଠା ଚାହା ନା କ'ଣ? ମୁଁ କହିଲି, ନାଇଁ ନାଇଁ, ଆ ଦେହରେ ଗୁଡ଼ ପଡ଼ିଛି, ସେଥିପାଇଁ ତ କହିଲି, କୁହ କେମିତି ଲାଗୁଛି?
ମାଇଁ ଚାହାକୁ ପିଇ କହିଲେ, ବହୁତ ବଢ଼ିଆ ଲାଗୁଛି ଚାହାଟା, ବହୁତ ଟେଷ୍ଟି ହେଇଛି, ତମେ ମୋ ପାଇଁ ସବୁବେଳେ ଏମିତିକା ଚାହା ବନେଇବ। ଆପଣମାନେ ଘରେ ଏମିତିକା ଚାହା ବନେଇକି ପିଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ବଜରଙ୍ଗବଲି।